ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ 15ତମ ଖଡ଼ିଆଳ ମହୋତ୍ସବ 2019 ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ରମେଶ ମାଝୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସୁଜିତ କୁମାର, ସ୍ୱତନ୍ତ୍ର ସଚିବ ଯୋଜନା ଓ ସମନ୍ୱୟ ବୋର୍ଡ, ରାଜେନ୍ଦ୍ର ଢୋଲକିଆ, ବିଜେଡି ସଭାପତି ଓ ଲମ୍ବୋଦର ନିଆଲ ପ୍ରମୁଖ ଯୋଗଦେଇଥିଲେ। ପ୍ରଥମେ ସୁଶାନ୍ତ ବିଶି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହୋତ୍ସବର ଉପସଭାପତି ମହମ୍ମଦ ୟାସିଲ ସଭା ପରିଚାଳନା କରିଥିଲେ ଏବଂ ସୁନୀଲ କୁମାର ସାହୁ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଉକ୍ତ ପାଞ୍ଚଦିନିଆ ଖଡ଼ିଆଳ ଉତ୍ସବକୁ ଖଡ଼ିଆଳ ଉତ୍ସବ କମିଟି ସଭାପତି ଜିତେନ୍ଦ୍ର ପଟ୍ଟନାୟକ, ପ୍ରଫେସର ଲୋହିତାକ୍ଷ ଯୋଶୀ, ଡକ୍ଟର ପଦ୍ମଲୋଚନ ବର୍ମା ଏବଂ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଆୟୋଜନ କରିଥିଲେ। ନୂଆପଡ଼ା ଖଡ଼ିଆଳରୁ ସାଧୁରାମ ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆସୁଛନ୍ତି ତା ନୁହଁ, ବିଭିନ୍ନ ସନ୍ଧ୍ୟାରେ ଆମର ସାହିତ୍ୟିକ ବିଶିଷ୍ଟ ଅତିଥି ଭାବରେ ଆସୁଛନ୍ତି ଏବଂ ଏଇ ଅଞ୍ଚଳର ତଥା ଓଡ଼ିଶା ମାଟିର ତଥା ଓଡ଼ିଶାର କଳା ସଂସ୍କୃତି ଉପରେ ଆଲୋଚନା କରୁଛନ୍ତି ତଥା ଖଡ଼ିଆଳ ଅଞ୍ଚଳର କଳା ସଂସ୍କୃତି, ନୂଆପଡ଼ା ଜିଲ୍ଲାର ବିକାଶ କଥା ବି ଆଲୋଚନା କରିଛନ୍ତି। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଏଣୁ ଏଭଳି ଏକ